ଦେବଗଡ଼ ଜିଲ୍ଲାରେ ପ୍ରଧାନପାଟ ଜଳପ୍ରପାତ ବ୍ୟତୀତ ଅନ୍ୟ ଏକ ପ୍ରସିଦ୍ଧ ଓ ଅନନ୍ୟ ମାହାତ୍ମ୍ୟ ରହିଛି ଅଲଟା ବରଗଛର। ଏହା ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଗଡ଼ଠାରେ ଅବସ୍ଥାନ କରିରହିଛି। ଉକ୍ତ ବୃକ୍ଷଟି ଗୋଟିଏ ଦେବବୃକ୍ଷ ବୋଲି କୁହାଯାଏ ଓ ଏହାର ଚେର ପତ୍ର ମଧ୍ୟ ବିଭିନ୍ନ ଔଷଧୀୟ କାର୍ଯ୍ୟରେ ମଧ୍ୟ ଲାଗିଥାଏ ବୋଲି ବହୁଜଣ ମତ ପ୍ରକାଶ କରିଛନ୍ତି। ଏହାର ନିକଟରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯାହା ପୁରୀ ଜଗନ୍ନାଥ ସ୍ୱରୂପ ନିର୍ମାଣ ହୋଇଥିବାର କୁହାଯାଏ ଏବଂ ଅନ୍ୟପଟରେ ମାଉସୀ ମା ମନ୍ଦିର ରହିଛି, ଯାହାକି ରଥଯାତ୍ରା ସମୟରେ ଏଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଅଲଟା ବରଗଛ ଗୋଟେ ବିରଳ ବୃକ୍ଷ, ଯାହା ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଲୋକଙ୍କ ମନରେ ବିଶ୍ୱାସ ମଧ୍ୟ ରହିଛି, ଉକ୍ତ ବୃକ୍ଷକୁ ପରିକ୍ରମା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଏହି ବୃକ୍ଷଟି ଦର୍ଶନ କରିବା ଜିଜ୍ଞାସାରେ ମଧ୍ୟ ଏଠାକୁ ଆସିଥାନ୍ତି।
ମୁଁ ପବିତ୍ର ପୂଜାରୀ, ଜଣେ ସମାଜସେବୀ। ଏଇ ଆମର ଅଲଟ ବର ଗଛଟା ଆମର ଦେବଗଡ଼ ଜିଲ୍ଲାରେ ବହୁତ ଫେମସ୍, ଓଡ଼ିଶାରେ ମଧ୍ୟ ବହୁତ ଫେମସ୍ ଅଛି। ଏଇ ଗଛ ଆଉ କେଉଁଠି ନାହିଁ ବି ବୋଲି ଆମେ ଶୁଣିବାକୁ ମଧ୍ୟ ପାଉ। ଏଇ ଗଛର ଗୋଟେ ଆଧ୍ୟାତ୍ମିକ ବୈଜ୍ଞାନିକ କାରଣ ତ ଅଛି। ତାପରେ ଏଇ ଗଛର ପତ୍ର ହେଲା କି ଆମର ସେ ଚେର ହେଲା, ତାର ମୂଲ୍ୟବାନ କାମରେ ବହୁତ ଲାଗୁଛି। ଏଇଟା ଏଇ ପତ୍ର ଗୁଡ଼ାକ ଆମର ଧର ଯେଉଁ ଆମର ଘରେ ଯଦି କୌଣସି କୁଶକ୍ତି ପ୍ରବେଶ କରୁଛି, ଯଦି 10ଟି ପତ୍ର ଆପଣ ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ, ସଂକ୍ରାନ୍ତି ପଡ଼ିଥିବ, ସେଦିନ ଘରର ମୁଖ୍ୟ ଦ୍ୱାର ଯଦି ଲଗାଇବେ, ତାର କୁଶକ୍ତି ଘର ଭିତରକୁ ପ୍ରବେଶ କରି ନପାରିବାର କାରଣ ମଧ୍ୟ ରହିଛି। ଆଉ ଏଇ ଗଛର ଆଉ ଗୋଟେ ମହାତ୍ମ୍ୟ ଅଛି କି ଏଇ ଗଛ ପାଖରେ ଯଦି ଆପଣ 7 ଥର ପରିକ୍ରମା କରିକି ନିଜର କିଛି ମନସ୍କାମନା ମଧ୍ୟ କହିବେ, ତାହେଲେ ମନସ୍କାମନା ପୂର୍ଣ୍ଣ ହେଉଥିବାର ମଧ୍ୟ ଅନେକ ଲୋକଙ୍କଠୁ ଶୁଣାଯାଏ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.